ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହେ ଦାଣ୍ଡ ସାରା ଦେଖୁଛ ନନା?
ହଁ ନନା।
ମୁରୁଜ ପଡ଼ିଛି, କଳସ ବସିଛି, ହେ ମା ମାନେ କଣ ଧରି ଧରିକି ଠିଆ ହେଇଛନ୍ତି
କେତେ କେତେ ଲୋକ ବାକ। ଆମ ପାଇଁ ନନା।
ପଦେ।
ଏପଟେ ଦେଖିଲଣି କିଏ ବସିଛି?
ହେ ଚଢ଼େଇ, ଆହା ଚଢ଼େଇ କି, ଆହା ଚଢ଼େଇ ବସି ଅଛି ଦେଖ ନଳ ଧରି।
କହ ନନା, ଧରି ବସେ ଶୁଆ ବା ସାରି,
ବୋଇଲା ଶୁଆ ବାସାରି କିଛି ପାରିବନି ଧରି।
କାଳ ଆସି ତାକୁ ପୁଣି ପକେଇବ ମାରି।
କାହାକୁ
ନିଜେ ଚଢ଼େଇଆ ଚଢ଼େଇକି, ସିଏ ଜାଣିନି କାଳର ଅଧୀନ ସିଏ ବୋଲି ମୂର୍ଖ।
ଜଗିଛି ନଳ ଧରି? ହଁ, କାଳ ହାତରେ ଯିବ। ଏ ମା ମାନେ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆହା,
ଆହା, ମଙ୍ଗଳ ହଉ, କଲ୍ୟାଣ ହଉ, ଜୟ ଜଗନ୍ନାଥ।
ପିଠା ନବୁ ନନା, ନବୁ।
ମା ଶାରଳା ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହେଲା ମା, ହେଲା ହେଲା।
ନନା, ହେ ନନା, ସେ ଲଡୁଟା ମୋ ପାଟିରେ ଟିକେ ପୁରେଇ ଦେଲ।
ଓ ଓ ଯଦି ପ୍ରକୃତରେ ଚକୁଳିଆ ନନା ଏ ଲଡୁ ପାଟିରେ ଥବ, ତମେ ଚକୁଳିଆ ଗୀତ ଗାଇବ।
ହଁ ହଁ।
କଣ କହିବ? ଛେ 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 ଛେ,
ପାଟ ପାଇ ଆ ବଡ଼ ବଢୁଆ ଲଡୁ।
କେମିତି ଲାଗିଛି ସବୁ ଦେଖିଲ ହେ ନନା।
ଆଉ କାନ୍ଦିଲ କାନ୍ଦିଲ ରେ।
ହେ ହଁ, ମୁଁ
ଆହା, ଏ ମାଉସୀ ଲଡୁ ନନା ଭଲ ଲାଗୁଥିଲା,
ସେଥିପାଇଁ ଏଡ଼େ ବଡ଼ ଖାଇଦେଲୁ ଭଲା,
ଆଣିଥିଲେ ଆଉ ଗୋଟା ଭଲ ହେଇଥାନ୍ତା।
କୋଉଠି ଥିଲୁ ରେ ନନା ଏମିତି ମାଗନ୍ତା?
ଛି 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 ନନା, ଭାରି ଖରାପ କଥା।
ରେ ନନା, ତୋ କଥା ଶୁଣିକି ମୋର ବଢ଼ିଯାଏ ଚିନ୍ତା।
ହଁ, ଚାଲ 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 ନନା, ଡେରି ହେଇଗଲା।
ଆହା, ଚକୁଳିଆ ଡାକ ଶୁଣି ସେ ମା ଆସିଲା,
ଏ ଘର ମାଉସୀ ଦେଲା, ସେ ଘରଟି ନାହିଁ।
ଏ ଯୋଉ ଘର ଦେଲା ନାହିଁ ଧରମତା କାହିଁ,
ମା ମାଉସୀ ଏମାନେ ମନେ ରଖିଥିବ,
ଏ ଚକୁଳିଆ ହାତେ ନୀତି ଦାନ ଦଉଥିବ।
ଆହା ଦାନ ଦେଇଥିଲେ ପୁଣି ବୈକୁଣ୍ଠ ଲଭିବ।
ଆହା, ଯୁଗେ ଯୁଗେ ପୁରସ୍ତମ ପୁଣ୍ୟ ମିଳୁଥିବ,
ବୈକୁଣ୍ଠରେ ଥା କିବା ନରକରେ ଥା,
ଚକୁଳିଆ ପଣ୍ଡା ଦେଖି ଦାନ ଦଉଥା।
ଦାନ ଦେଇଥିଲେ ପୁଣି ପୁଣ୍ୟଟି ହୋଇବ।
ଆହା, ପୁତ୍ର କନ୍ୟା ନଥିଲେ ଟି ନିଶ୍ଚୟ ଜନମିବ।
ଚାଲ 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 ନନା, ଆର ସାହି ଯିବା।
ଆହା, ହୁଳୁ ହୁଳି ଶବଦରେ ଦାନଟି ପାଇବା।
ଆହାର ସାହି ଲୋକମାନେ ଭାରି ଭଲ ଲୋକ।
ଏ ବୁଝିକି ବୁଝିବେ କି ନ ବୁଝିବେ ପଣ୍ଡା ପୁଅ ଦୁଃଖ।
ଏଇଠି ମା ମାନେ ଧରିଛନ୍ତି ଫଳମୂଳ।
ଆହା ଆହା, ଏଇଠି ନନା ମା ନବବସ୍ତ୍ର ଦେଲେଣି,
ହଁ ହଁ, ମା ଘରେ ବସ୍ତ୍ରର ଅଭାବ ରହିବନି।
ଅଭାବ ରହିବନି ମା ମୋର, ସଦା ଯଶବତୀ ଭବ।
ହଁ
ମା ମୋର ନିତ୍ୟ ସୁଖିନୀ ଭବ ଲୋ ମା।
ହଁ ହଁ ହଁ,
ଆହା,
ମାର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଘଣ୍ଟ ଘୋଡ଼େଇ ମାକୁ ଆମର ରଖନ୍ତୁ। ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ରତ୍ନ ସିଂହାସନରୁ ଓଡ଼ିଆ ଜାତିରେ ଶ୍ରଦ୍ଧା ଗ୍ରହଣ। ମା ମାନେ ସମସ୍ତେ ସୌଭାଗ୍ୟବତୀ ଭବ, ଯଶୋବତୀ ଭବ ମା ମାନେ ଲୋ ମୋ ମା।
ହଁ।
ଆହା ହା,
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢାଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ନନା ବଡ଼ ବଢ଼ିଆ ନାଚିଲେ।
ଓ କୁନି ଝିଅମାନେ ବୟସରେ ସିନା ସାନ, ପ୍ରତିଭାରେ କିନ୍ତୁ ତମେମାନେ ବହୁତ ବଡ଼ରେ ମା ମାନେ।
ବହୁତ ବଡ଼ ଉପରେ ଅଛ।
ନା କ'ଣ?
ପଲ୍ଲବୀ ଦଣ୍ଡିଆ।
କୁନି ଝିଅ କେତେ ବର୍ଷ ହେଲାଣି ନାଚ ଶିଖିଲଣି?
5 ବର୍ଷ।
କିଏ ଶିଖଉଛନ୍ତି ନାଚ?
ପଙ୍କଜ କୁମାର ଦେହୁରୀ।
ପଙ୍କଜ କୁମାର ଦେଉରୀ। ଆଜି ଏ ନାଚ ସେଇ ଶିଖେଇଛନ୍ତି?
ଆଜ୍ଞା।
ତମମାନେ ନାଚିଲେ ବାପା ମା ମାନେ ଦେଖିବାକୁ ଯାଆନ୍ତି?
ଆଜ୍ଞା।
ତମକୁ ଏ ବେଶପଟାରେ ସଜେଇ ଦେଲା କିଏ?
ବାରି
ପଙ୍କଜ କୁମାର ଦେହୁରୀ।
ପଢ଼ାପଢ଼ି କୋଉ କ୍ଲାସ୍?
ଚାଲିଛି। 6 କ୍ଲାସ୍।
ତାର ସେପଟ ପିଲାକୁ ଦେଲ, ତା ସାଙ୍ଗରେ କଥା ହବା।
ମା ନାଁ କ'ଣ?
ଭୂମିକା ବେହେରା।
କୋଉ କ୍ଲାସରେ ପଢୁଛ?
ନବମ।
ତମଠୁ 5ଟା କ୍ଲାସ ଉପରେ। ତମେ କ'ଣ କରୁଛ ମୁଁ ଜାଣିପାରୁନି ନନା।
ସେତେବେଳେ ପାଠ ଆଉ ଏତେବେଳେ ପଚାରିଲ।
ହଉ ଝିଅ, କିଏ ଶିଖେଇଲା?
ପଙ୍କଜ କୁମାର ଦେହୁରୀ।
ହଉ, ଏମିତି ସମସ୍ତେ ନାଚୁଥାଅ, ବଣେଇ ମାଟିର ମାନ ମର୍ଯ୍ୟାଦା ମହତ୍ଵ ରଖୁଥାଅ, ବଣେଇ ସଂସ୍କୃତିକି ବଞ୍ଚେଇ ରଖିଥାଅ।
ହଁ
ଚତୁର୍ଥ ଶ୍ରେଣୀ ଯାଏଁ ପଢିଥିବା ନନା ତମଠୁ ବେଶୀ ପଢିଥିବା ଝିଅମାନଙ୍କୁ ଗୁଆ ଦିଅ। ଆସ
ପିଲାମାନେ, ଶରଣ ନନା ସିନା କ'ଣ କହିକିରି ଗଲା, ତା କଥା ଜମା ଧରିବନି। ସିଏ ଚତୁର୍ଥରେ ପଢୁଛି, ମୁଁ ଦଶମ, ଏଗାରମ, ବାରମ, ତେରମ ଯାକେ ପଢିଛି। ହଁ, ହେଇ ଯିବା ବେଳେ ନନା ହେଇତି ମା ମାନେ ପୁଣି ଆମକୁ ଅପେକ୍ଷା କରୁଛନ୍ତି।
ଆହା, ହେଇଠି ନନା କେଡ଼େ ସରାଗରେ କେତେ ପ୍ରକାର ଚିଜ ରଖିଛନ୍ତି ଦି ନନାଙ୍କ ପାଇଁ ଦେଖ।
ହେ ଦେଖିଲେ? ହଁ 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 ହଁ, ଯାହା ହଉ ନନା, ଗୋଟେ କଥା ଦେଖିଲି ମ, ଏଇ ମା ଘର ଦେଇଛନ୍ତି କୋବି, କୋବି ଟିକେ ପାଟିରେ ବାଜି ନଥିଲା,
ହଁ ନା, କିଛି ଅଭାବ ନ ହଉ, ମାଙ୍କ ଘରେ ସମସ୍ତଙ୍କୁ ଧନ ଯଶ ସବୁ ପ୍ରାପ୍ତ ହଉ।
ସବୁ ମିଳିଥାଉ। ହଁ ହଁ, କଲ୍ୟାଣ ହଉ, ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯାହା ହଉ, ହଁ, ସମସ୍ତଙ୍କର ମଙ୍ଗଳ ହଉ।
ଆଜ୍ଞା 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 ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ନନା, ଦାନ ତ ପାଇଲେ, ମା ମାନଙ୍କର ଧନ ହଉ, ଧର୍ମ ହଉ, ଯଶ ହଉ।
ହଁ ହଁ, ହଉ, ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ଆହା,
ବାଣାରାଶିରୁ ଆସିଣ ନାମ ବାଣେଶ୍ୱର
ନାମ ବାଣେଶ୍ୱର
ଏ ବଣାଇ ବ୍ରାହ୍ମଣୀ ତଟେ ନିବାସ ତୁମର ଭକ୍ତ ପାଇଁ, ଆହେ ଭକ୍ତ
ପାଇଁ
ଏ ବଣାଇ ବ୍ରାହ୍ମଣୀ ତଟେ
ହେ।
ଏ ଅପୁତ୍ରୀକୁ ପୁତ୍ର ଦାନ, ଅନ୍ଧକୁ ନୟନ,
ହଁ ହଁ ହଁ, ଆଜ୍ଞା
ଏ ଅକର୍ମକୁ କର୍ମ ଦାନ ଦେଉଛ ଆପଣ ଉଡ଼େ ବାନା, ଆହେ ଉଡ଼େ।
ଜୟ ଜଗନ୍ନାଥ। ହେ
ଏ ଶ୍ରବଣରେ ଶୁଣିଥିଲି ଏ ଉଡ଼େ ବାନା, ଉଡ଼େ ବା। ଜୟ ଜୟ ବାଣେଶ୍ୱର ଯୁଗଳ ମୂରତି।
ଜୟ ଜୟ
ବାଣେଶ୍ୱର ଯୁଗଳ
ମୂରତି,
ଆରେ ଅର୍ଦ୍ଧେକ ଯେ ସଦା ଶିବ, ଅର୍ଦ୍ଧେକ ପାର୍ବତୀ।
ଏ ଅଧେ କରେ ସଦା ଶିବ,
ଅର୍ଦ୍ଧେକ ପାର୍ବତୀ।
ଏ ଉତ୍ତର ବାହିନୀ ବ୍ରାହ୍ମଣୀ ନଦୀର କୂଳରେ,
ନଦୀର କୂଳରେ,
ଏ ଲିଙ୍ଗ ରୂପେ ବିରାଜିତ ଦେଓଗାଁ ଗ୍ରାମରେ।
ଗ୍ରାମରେ ବାବୁ, ଦେଓଗାଁ ଗ୍ରାମରେ।
ସମ୍ମାନୀୟ ଭକ୍ତମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ, ବାଣାସୁର ଶ୍ରେଷ୍ଠ ଭକ୍ତ ଦ୍ୱାପର ଯୁଗରେ ଭକ୍ତିରେ ଏଇ ବାଣେଶ୍ୱରକୁ ଆମର ବନାଇ ଏଇ ଦେଓଗାଁ ବ୍ରାହ୍ମଣୀ କୂଳରେ ସ୍ଥାପିତ କଲା।
ବା ବା ବା, କେଡ଼େ ବଢିଆ କଥା।
ତେଣୁକରି ତାର ନାମ ସେଇଦିନ ଆଜ୍ଞା ଶୋଣିତ ନଗର ଥିଲା। ତେଣୁ ସେଇଦିନଠାରୁ ବାଣାସୁର ଭକ୍ତର ନାମରେ ଏ ବଣାଇ ଆମର ଗଡ଼ ବଣାଇ ଦେଓଗାଁରେ ପ୍ରସିଦ୍ଧ ଯୁଗଳ ମୂର୍ତ୍ତି ଶ୍ରୀ ଶ୍ରୀ ବାଣେଶ୍ୱର ଏବଂ ପାର୍ବତୀ ଆଜି ପୂଜା ପାଉଛନ୍ତି।
ରହିଯାଅ, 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 ରହିଯାଅ ନନା, ବୁଝିପାଇଲ?
ହଁ।
ବାଣେଶ୍ୱରଙ୍କର ଆବିର୍ଭାବ।
ଏ ନନା, ପାଲା ଗାୟକ ବହୁତ ଅଛନ୍ତି। କିନ୍ତୁ ପାଲା ଗାୟନରେ ନିଜ ମାଟିର ସଂସ୍କୃତି, ନିଜ ମାଟିର ଅତୀତ, ନିଜ ମାଟିର ଶାସ୍ତ୍ରୀୟତା, ଆକୁ ବର୍ଣ୍ଣନା କରିବା ଭଳି ଯୋଗ୍ୟ ଅଖଣ୍ଡ ପ୍ରତିଭା ପ୍ରକୃତରେ ଏମିତିକା ପାଲା ଗାୟକ।
କିଏ ଗାଇଲେ? ଗାୟକ? ବାସ୍, ବଢିଆ ଗାୟକ ଆପଣ।
ନନା ଦେଖୁଛ?
ହଁ।
ମାଳ ମାଳ ପଦକ ପାଇଛନ୍ତି ସାର୍। ଉପାଧି ପାଇଛନ୍ତି। ଗାୟକ ଗୁଣନିଧି।
ଆଚ୍ଛା।
ଆହୁରି କେତେ କଣ ନନା।
ବାহ, କେଡେ ବଡ ପ୍ରତିଭା।
ନନା।
ନନା, ଏଇଠୁ ମୁଣ୍ଡିଆ ମାର ଏ ପ୍ରତିଭାଙ୍କୁ।
ଏଉଠୁ ମାରୁଛୁ ମୁଣ୍ଡିଆ। ଦି ପଦ କଥା ହବୁ।
ଆଜ୍ଞା, ନା କଣ?
ଖଗେଶ୍ୱର ବାରିକ, ଗ୍ରାମ କେନ୍ଦ୍ରୀକଳା।
ଆଚ୍ଛା।
ଆମର ବଣେଇ ସବଡିଭିଜନ, ପଞ୍ଚାୟତ କେନ୍ଦ୍ରୀକଳା, ବଣାଇ ବ୍ଲକର। ମୋର ପିତା ସ୍ୱର୍ଗତ ସୁଦର୍ଶନ ବାରିକ, ମୋର ଭାଇ ହେଉଛନ୍ତି ଗୁରୁ ଶ୍ରୀ ଯୋଗେଶ୍ୱର।
କେତେ ବର୍ଷ ହେଲା ପାଲା କଲଣି?
ଆଜ୍ଞା, ଏଇ 30 ବର୍ଷ ଉପରେ ହେବ। 1992ରେ ଆଜ୍ଞା କଳାକାର ଭତ୍ତା ଏବଂ ଆମର ଓଡ଼ିଶା ନୀଳାଚଳ ନିଖିଳ ପାଲା ଉତ୍କଳର ଗାୟକ ଗୁଣନିଧି ଉପାଧି ଆପଣମାନଙ୍କର ଆଶୀର୍ବାଦରେ ଆମର ସେ ଅଶୋକ ପଣ୍ଡା ପ୍ରଦାନ କରିଛନ୍ତି।
ଆଚ୍ଛା।
ଏବଂ ରଜତକର ଆଜ୍ଞା ସାର୍ଟିଫିକେଟ ଦସ୍ତଖତ କରିଛନ୍ତି। ଆଜି ଆପଣମାନଙ୍କର ଆଜି ଯୋଉ ଚରଣାରବିନ୍ଦ ଶ୍ରୀ ଚରଣ ପାଦେ କରୁଛି ଖଗେଶ୍ୱର ନିବେଦନ, ବଣାଇ ଦେଓଗାଁ ଏ ଗ୍ରାମବାସୀମାନଙ୍କୁ ଆଜି ସୁଜନ ସୁଜନ କରିଅଛ ସଚେତନ। ଧନ୍ୟରେ ଆମର ବଣାଇ ଗୋବିନ୍ଦ ସାହୁ। ଆଜି ଏଇ ଦେଓଗାଁ ବଣାଇର ଏଇ ପ୍ରତିଭା ଶ୍ରୀଚରଣ ଶରଣବିନ୍ଦକୁ ଜଣାଇ ଦେଖାଇଦେଲେ ବଣାଇର। ଧନ୍ୟ ଧନ୍ୟ, ସ୍ୱାଗତମ ଶ୍ରୀ ଚରଣ ଶରଣବିନ୍ଦ, ସ୍ୱାଗତମ ଶ୍ରୀ ଚରଣ ସ୍ୱାଗତମ, ସ୍ୱାଗତମ ଶ୍ରୀ ଚରଣ ସ୍ୱାଗତ।
ଯାହା ହଉ, ଆପଣଙ୍କ ପ୍ରତିଭା ଏମିତି ଆଗକୁ ଯାଇଥାଉ।
ଆଗକୁ ଯାଉ, ଏଇ ବଣାଇ ମାଟିରୁ ଏ ମାଳାଟା ମିଳିଛି।
ହଁ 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 ଆଜ୍ଞା।
ଇଏ ମାଳାହାର।
ହଁ।
ଇଏ ମାଳା ନନା ଗାୟକ ମହାଶୟଙ୍କୁ ପିନ୍ଧେଇ ଦିଅ।
ଅଧିକାରୀ କିଏ? ହଁ।
କହିବେ ଇଏ ଚରଣ ଶରଣ ମାଳା।
ଇଏ ଚରଣ ଶରଣ ମାଳା, ଇଏ
ପ୍ରାର୍ଥନା ତରଫରୁ ଆପଣଙ୍କୁ ପିନ୍ଧାଇଲୁ।
ଏ ଛୋଟିଆ ଉପହାରକୁ ଗ୍ରହଣ କରନ୍ତୁ, ପ୍ରାର୍ଥନା ତରଫରୁ ଆପଣଙ୍କୁ ପିନ୍ଧେଇଲୁ। ଆସିଲୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଅଧେ ଗାଁ ପୁଣି ନନା ଅଧେ ସହର,
ଏମିତିକା ରୂପରେ ଖଏଇ ବଣେଇର।
ବଣେଇ ଗାଁକୁ ଜମା ଛାଡି ଯିବା ନାହିଁ,
ଇଚ୍ଛା ହୁଏ ସବୁଦିନ ରହିଯିବା ପାଇଁ,
ନନା ରହିଯିବା ପାଇଁ। ହରି ବୋଲ।
ଗୀତ ଚାଲିଥାଉ, ଗୀତ ବନ୍ଦ କରନା।
ଆହା, ଜୟ ଜୟ ଜଗନ୍ନାଥ ଜଗତ କରତା,
ଯୁଗ ଯୁଗେ ତୁମେ ପରା ପ୍ରଭୁ ଏକାଦାତା।
ଜଗନ୍ନାଥ ପାଦ ତଳେ ରହୁ ଆମ୍ଭ ମଥା,
ଜଗନ୍ନାଥ ଭାଗବତ ଜଗନ୍ନାଥ ଗୀତା ନନା,
ଜଗନ୍ନାଥ ଗୀତା। ହରି ବୋଲ। ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହରି ବୋଲ।
ଆନନ୍ଦ ଏକବାର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ପାତ୍ର ଘର ମାଉସୀଟି ଦେଲା ଯେ ସକଳ,
ଖରାଦିନେ ତା ଘରେ ଖାଇବା ପଖାଳ।
ଆହା, ମାହାନ୍ତିଆଣି ମାଉସୀଟି ଭାରି ଚିଡି ଚିଡି,
ମାଗିଲେ ଯାଉନି ଜମା ଚାଉଳ କି ବଡି ନନା,
ଚାଉଳ କି ବଡି। ହରି ବୋଲ। ଆହା ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳ ହଉ, ଜୟ ଜଗନ୍ନାଥ।
ମହାପ୍ରଭୁ ମୋ ମା ମାନଙ୍କୁ ଯଶ ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ।
ଆହା, ମା ମାନେ କେଡ଼େ ସରଧାରେ ଦେଇଛନ୍ତି ଫୁଲ ତୋଡ଼ା ଦେଖେ ନନା।
ବାহ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆହା ହଁ ହଁ ହଁ। ଏଉଠୁ ମୁଣ୍ଡିଆ ମାର ସାହିର ଇଷ୍ଟ ଦେବୀ
ହଁ ନନା, ଏ ସାହିର ମା ମଙ୍ଗଳା।
ଗ୍ରାମ ଦେବତୀ ମା ମଙ୍ଗଳା ମା ଲୋ,
ହଁ, ପ୍ରତ୍ୟକ୍ଷ ଠାକୁରାଣୀ, ଘଣ୍ଟ ଘୋଡ଼େ ରଖିଥା ଲୋ ମା ଏ ଗାଁକୁ।
ହେ ଆରାଧ୍ୟା ଦେବୀ, ଜଗତର ସକଳ ଜନଙ୍କୁ ମା ସୁଖରେ ଦେ ରଖେ ମା, ସମୃଦ୍ଧି ଦେ ମା, ଆନନ୍ଦ ଦେ ମା, ମା ଲୋ।
ହଁ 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 ହଁ, ମା ଲୋ ମଙ୍ଗଳା ମା।
ହଁ ହଁ ନନା, ଆଉ ଡେରି କରିବାନି, ଯିବା ଆଗକୁ, ଯିବା ଆଗକୁ, ଯିବା ଆଗକୁ।
ହଁ, ଚାଲ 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 ଚାଲ। ହୁଁ ହୁଁ।
ଏ ନନା ଦେଖ, ଛିଡ଼ା ହେଇଛନ୍ତି ଭାଇମାନେ ମା ମାନେ,
ହଁ, କେଡ଼େ ସୁନ୍ଦର।
କେଡ଼େ ସରଦାରେ ଠିଆ ହେଇଛନ୍ତି।
ତା ଦେଖ, ଭାଇମାନଙ୍କର ମା ମାନଙ୍କର ବେଶ ପୋଷାକ ଅତି ସୁନ୍ଦର ଲାଗୁଛି।
ନନା ଉପରେ ଦେଖିଲେ କେଡ଼େ ବଡ଼ ମନ୍ଦିର।
ହଁ ହଁ ହଁ, ଭାରି ସୁନ୍ଦର ବି ହେଇଛି ନନା।
ଇଏ ମନ୍ଦିର ସବୁ ଗୋଟେ ପ୍ରକାରିଆ ମନ୍ଦିର ନନା।
ହଁ, ପ୍ରକାରିଆ ମନ୍ଦିର।
ଆ କୁଟୁକମ ଆ କାରୁକାର୍ଯ୍ୟ ଇଏ ଅଲଗା ପ୍ରକାର।
ହଁ, ଧଳା ମନ୍ଦିର, ଟ୍ରାଫିକ ମନ୍ଦିର।
ଆକୁ କହୁଛନ୍ତି ସତସଙ୍ଗ ବିହାର।
ହଁ, ସତସଙ୍ଘ ବିହାର।
ହଁ
ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନଂ ଭଦ୍ରାୟ ବାମଭାଗେ ଅଥ ଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସକଳ ଗୁଣରହିତଂ ବ୍ରହ୍ମଦାରୁ।
ବନ୍ଦ୍ୟಂ ସାରମେବଂ ବ୍ରହ୍ମ ଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ହେଇତି ବହି ଆଣିଲେ ଆମ ପାଇଁ ବୋଧେ।
ଆ
ଭାଇ, ଆମ ପାଇଁ ଆଣିଛନ୍ତି ଦି?
ଆଜ୍ଞା, ମୋ ନିଜ ସ୍ୱହସ୍ତ ଲିଖିତର ଆଜ୍ଞା।
ଆପଣ ଲେଖିଛନ୍ତି?
ହଁ
ହଁ, ଏ ହେ, ଆଚ୍ଛା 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 ଆଚ୍ଛା।
ଏଠି ନନା
ନନା, ଏ ବହିର ନାଁ କ'ଣ? ଗୀତାଳି।
ଗୀତାଳି
ଗୀତିକାର ମନୋରଞ୍ଜନ ତ୍ରିପାଠୀ ସାରେ। ହଁ,
କାହାକୁ ଅଳି ହେଇଛି?
ତୁମେ ହିଁ ମାତା ପିତା, ତୁମେ ହିଁ ବିଶ୍ୱ ନିୟନ୍ତା, ତୁମେ ହିଁ ଶକ୍ତି, ତୁମେ ଜ୍ଞାନଦାତା, ତୁମରି ଆଶିଷେ ଲଭିଛି ଜନ୍ମ, ତୁମେ ହିଁ ମୋର ଭାଗ୍ୟ ବିଧାତା।
ଆହା
ଠାକୁରଙ୍କ ଗୀତ କି ନା?
ହଁ ହଁ, ଦେଓଘରର ଦେଦୀପ୍ୟମାନ ପୁରୁଷ, ବୁଝିଲ ନନା?
ଠାକୁରଙ୍କ ଗୀତ। ହଁ
ପ୍ରାତସ୍ମରଣୀୟ ପୁଣ୍ୟ ଶ୍ଲୋକ ଠାକୁର ଅନୁକୂଳ ଚନ୍ଦ୍ରଙ୍କର।
ହଁ, ସଦ୍ଗୁରୁ ସଦ୍ଗୁରୁ ଧରି ହେବି ମୁଁ ପାର, ଆଉ କିଛି ଲୋଡ଼ା ନାହିଁ ମୋହର, ଅସାର ସଂସାରେ ନାମଟି ସାର, କାମ କ୍ରୋଧ ଦମ୍ଭ ସବୁ ଅସାର ହେ ଠାକୁର।
ଆହା, ସବୁ ଅସାର ହେ। ଆହା ଆ
ହଁ, ଅତି ସୁନ୍ଦର ହେଇଛି, ଯାହା ହଉ ଫୁଲ ତୋଡ଼ା।
ନନା ଦେଖିଲୁ କେଡ଼େ ସୁନ୍ଦରିଆ ତୋଡ଼ା।
ହଁ ଆଜ୍ଞା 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 ଆଜ୍ଞା, ଯାହା ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଆହା, ଇଏ ଋଣ ସୁଝି ହବନି ରେ ନନା। ଓହୋ
ମା ମାନେ ସବୁବେଳେ ସର୍ବଦା ସୁଖରେ ଥାଆନ୍ତୁ, ଭାଇମାନେ ବି ଥାଆନ୍ତୁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଡକ୍ଟର କୈଳାସ ଚନ୍ଦ୍ର ଦାସ।
ଆଚ୍ଛା,
କେତେ ବର୍ଷ ହେଲାଣି ଠାକୁରଙ୍କ ମାର୍ଗକୁ ଆସିଲେଣି?
ମୁଁ ପ୍ରାୟ 20 ବର୍ଷ ହେଲାଣି ଠାକୁରଙ୍କ ମାର୍ଗକୁ ଆସିଲି।
20 ବର୍ଷ ହେଲାଣି।
ହଁ,
କିଏ କହିଥିଲେ ଆସିବା ପାଇଁ?
ମୋତେ ମୋ ରୀତି ଯିଏ ଜଳଧର ମୁଦୁଲି, ସ୍ୱର୍ଗତ ଜଳଧର ମୁଦୁଲି, ସେ ଠାକୁରଙ୍କୁ ଗ୍ରହଣ କରିବା ପାଇଁ ସେ କହିଥିଲେ।
କ'ଣ କହିଲେ ସେଦିନ? ହଁ, କ'ଣ ଗ୍ରହଣ କଲେ କ'ଣ ହବ କହିଥିବେ?
ଠାକୁରଙ୍କୁ ଧରିକି ମୋର ସବୁ ପ୍ରକାର ଉନ୍ନତି ହେଇଛି। ମୁଁ ମୋ ଯେଉଁ ମୋ ଟ୍ରିଟମେଣ୍ଟ ଜଗତରେ ସେ ଟ୍ରିଟମେଣ୍ଟରେ ମଧ୍ୟ ଖୁବ୍ ସୁନାମ ଅର୍ଜନ କରିପାରିଛି।
ଆଚ୍ଛା,
ହଁ,
ହଁ ହଁ ହଁ
ଆଉ ନିଜ ବ୍ୟକ୍ତିତ୍ୱ କ୍ଷେତ୍ରରେ, ଆଧ୍ୟାତ୍ମିକ ବିକାଶ କ୍ଷେତ୍ରରେ, ଉତ୍ତରଣ କ୍ଷେତ୍ରରେ?
ଆଉ ତ ସମସ୍ତ କ୍ଷେତ୍ରରେ ମୁଁ, ହଁ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଖୁବ୍ ଉନ୍ନତି ଆସିଛି।
ଆଚ୍ଛା, ଠାକୁରଙ୍କ ରଚନା ସାରା ବିଶ୍ୱର ଚେତନାକୁ ଚମକେଇ ଦିଏ।
ହଁ ହଁ,
ଠାକୁର ଅଳ୍ପ ଲେଖିଛନ୍ତି କିନ୍ତୁ ସାରା ଅଖିଳ ବିଶ୍ୱକୁ ଚମକେଇ ଦିଅନ୍ତି। ଠାକୁରଙ୍କ ରଚନା ଭିତରୁ ଆପଣଙ୍କୁ ସବୁଠୁ ବେଶୀ କୋଉଟା ଭଲ ଲାଗେ?
ସତ୍ୟାନୁସରଣ।
ହଁ, ସତ୍ୟାନୁସରଣ ତାଙ୍କ ଲିଖିତ ବହି।
ସତ୍ୟାନୁସରଣ। ଗୋଟାଏ ଧାଡ଼ି ପଢ଼ିଲେ ଦେଖିବା ସତ୍ୟାନୁସରଣର।
ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ଠକିଯିବ।
ଆଚ୍ଛା, ଆଉ ଗୋଟେ, ଆଉ ଗୋଟେ।
ତୁମର ଠାରେ ଠାକୁରତ୍ୱ ଜାଗ୍ରତ ନହେଲେ ତୁମର କେହି ବି କେନ୍ଦ୍ର ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ, ସତ୍ୟାନୁସରଣ।
ଆଚ୍ଛା, ଲେଖକ ମହାଶୟ ଏଇଠି ଅଛନ୍ତି, ତାଙ୍କ ସହିତ କଥା ହବା।
ହଁ,
ଆଜ୍ଞା, ନାଁ କହିଦେଲେ ଟିକେ ବଡ଼ ପାଟିରେ।
ମନୋରଞ୍ଜନ ତ୍ରିପାଠୀ।
ବୃତ୍ତି କ'ଣ?
ଆଗରୁ ମୁଁ ସର୍ଭିସ୍ କରିଥିଲି, କଲେଜରେ କ୍ଲର୍କ ଥିଲି, ରାଉରକେଲା ବିଶ୍ରା କଲେଜରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତାପରେ ପାରିବାରିକ ଅସୁବିଧା ନେଇକରି ବର୍ତ୍ତମାନ ମୁଁ ସତ୍ସଙ୍ଗ ଜଗତରେ ଏନି ଟାଇମ୍ ସତ୍ସଙ୍ଗରେ ମୁଁ ରହିଛି।
ସମୟ କେମିତି ଦିଅନ୍ତି ସତ୍ସଙ୍ଗରେ? ବାକି ଘର କାମ, ନିଜ କାମ
ନିଜ କାମ ଘର ମାନେ ଘରେ ସବୁ ଅଛନ୍ତି, ତେଣୁ ଆଜ୍ଞା ଆଜ୍ଞା
ଭାଉଜ କରନ୍ତି ବୋଧେ? ସବୁ କରନ୍ତି, ସବୁ ଯାକ ଦାୟିତ୍ୱ ଦେଇ ଦେଇ ଏଠି ବସୁଛ ସବୁବେଳେ।
ହଁ ଆଜ୍ଞା,
ସେଇଠୁ ସେ ସନ୍ଧ୍ୟାବେଳକୁ ଗଲାବେଳକୁ ପାଟିତୁଣ୍ଡ ହେଉଥିବ ଘରେ।
ମୁଁ ଜଣେ ସତ୍ସଙ୍ଗୀ, ମୋର ଆଉ କିଛି ନାହିଁ, ମୋର ସେ ପରମପିତା ସବୁ କିଛି।
ଆରମ୍ଭରୁ ତ କହିଦେଇଛନ୍ତି ନନା, ପାରିବାରିକ ସମସ୍ୟା ପାଇଁ ନିଜକୁ ସମର୍ପି ଦେଲେ ସଦାସେବକ ଭାବରେ, ନୁହଁ?
ହଁ, ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ, ଯାହା ହଉ।
ଏ ଗୀତାଳି ବୋଲି ବହିଟେ ଲେଖିବାକୁ କାହିଁକି ଇଚ୍ଛା କଲେ?
ସେ ପରମପିତାଙ୍କର ଶରଣାପନ୍ନ ଯେତେବେଳେ ରହିଛି, ତେଣୁ ତାଙ୍କରି ଭାବଧାରା ଆଉ ଅନେକ ଆଲୌକିକ ଜିନିଷ ଗୁଡ଼ାକ ମୋ ମାନେ ଚକ୍ଷୁ ନିକଟରେ ଅବତାରଣ ହୁଏ।
ଆଜ୍ଞା,
ସେଥିପାଇଁ ମୁଁ ଭାଷାରେ ବ୍ୟକ୍ତ କରିବା ପାଇଁ ପ୍ରଭୁଙ୍କର ଶରଣାପନ୍ନ ହେଇକିରି ତାଙ୍କର ଭଜନ କୀର୍ତ୍ତନ ଲେଖିବା ପାଇଁ।
ସେଥିପାଇଁ କିଛି। ବାহ ବାହ, ବଢ଼ିଆ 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 ବଢ଼ିଆ।
ଚମତ୍କାର ଚମତ୍କାର। ନନା ଡେରି କର ନା, ସମ୍ପର୍କର ଗୁଆ ଦିଅ।
ଭାଇମାନେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ବୋଲିକି ଶୁଣେଇ ଦିଅ ଆମକୁ।
ସମସ୍ତେ ରାଧେ ଗୋବିନ୍ଦ କୃଷ୍ଣ ଗୋବିନ୍ଦ
ଜୟ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଗୋବିନ୍ଦ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ଆହା, ଫଳି ଅଛି ଦେଖ ନନା ଲାଉ ବଟ ବଟି।
ଦେଖୁ ଦେଖୁ ଖାଇବାକୁ ଟାଉକା ମୋ ପାଟି,
ଆହା, କଞ୍ଚା ଖାଇବୁ କି ନନା ରାନ୍ଧିକି ଖାଇବୁ?
ଏ ସଞ୍ଜ ନଇଲାଣି ନନା ସକାଳେ ଭାବିବୁ।
ଆଉ ଯିବାନି?
ଆଉ କୁଆଡ଼େ ଯିବା ନାହିଁ ନନା, ଦେହରେ ବଳ ନାହିଁ ଆଜ୍ଞା।
ଆଚ୍ଛା,
ମୋର ବି ଦିନରେ ଟିକେ ବଦ ହଜମି ହେଇଯାଇଛି, ଦେଖୁନାହାନ୍ତି କି ହାକୁଡ଼ି, ଆଉ ବୁଲି ହବ ନାହିଁ ଆଜ୍ଞା।
ହଁ ବା, ହଁ
ଆଜି ଏଇଠି ବିଶ୍ରାମ ନେବୁ, ପୁଣି କାଲି ବୁଲିବୁ ଆଜ୍ଞା। ଏଇ ଗାଁ ସୁନ୍ଦରଗଡ଼ ଜିଲ୍ଲା ଦେଓଗାଁ।
ହଁ ହଁ,
ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। କ'ଣ ଖାଲି ଖାଇବ? ହଁ,
କହୁଛ ବା କ'ଣ?
ବିଦାୟ ଦିଅନ୍ତୁ ଆଜ୍ଞା। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ, ଏଇ ଗାଁ ସୁନ୍ଦରଗଡ଼ ଜିଲ୍ଲା ଦେଓଗାଁରେ।
ହଁ ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।